କଳାହାଣ୍ଡିର ନର୍ଲାରେ ହେବ ନାହିଁ ୱାଗନ ମରାମତି ଫ୍ୟାକ୍ଟ୍ରି। ଭୁବନେଶ୍ୱର ରେଳ ଷ୍ଟେସନର ୱାଇଫାଇ ଲୋକାର୍ପଣ ଉତ୍ସବରେ ଯୋଗଦେଇ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା କଳାହାଣ୍ଡି ନର୍ଲାରେ ପ୍ରସ୍ତାବିତ ୱାଗନ ମରାମତି କାରଖାନାକୁ ସ୍ୱୀକୃତି ମିଳିନଥିବା ବୋଲି କହିବା ପରେ ଏହା ସ୍ପଷ୍ଟ ହୋଇଛି। ପରୋକ୍ଷରେ ସେ ପୂର୍ବରୁ କେନ୍ଦ୍ରରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡି ବି କଂଗ୍ରେସକୁ ସମାଲୋଚନା କରିଛି। ସେପଟେ ଜବାବ ରଖିଛି କଂଗ୍ରେସ।
ନର୍ଲାରେ ପ୍ରସ୍ତାବିତ ୱାଗନ ମରାମତି କାରଖାନା ବିଶାଖାପାଟଣାକୁ ସ୍ଥାନାନ୍ତରର ପ୍ରତିବାଦ। ଭୁବନେଶ୍ୱର ରେଳ ଷ୍ଟେସନରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ କଂଗ୍ରେସର ବିରୋଧ, କଳା ପତାକା ପ୍ରଦର୍ଶନ, ପୋଲିସ ସହ ଠେଲାପେଲା। ରେଳ ୱାଗନ ଫ୍ୟାକ୍ଟ୍ରିକୁ ନେଇ କଂଗ୍ରେସ ଆନ୍ଦୋଳନକୁ ଜୋରଦାର କରିଥିବା ବେଳେ ଏପଟେ କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ ଓ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଏଥିପାଇଁ ପରୋକ୍ଷରେ ଦାୟୀ କରିଛନ୍ତି କଂଗ୍ରେସକୁ। କଳାହାଣ୍ଡି ନର୍ଲାରେ ପ୍ରସ୍ତାବିତ ୱାଗନ ମରାମତି କାରଖାନାକୁ ସ୍ୱୀକୃତି ମିଳିନଥିଲା କି ପିଙ୍କ ବୁକ୍ରେ ଏହି ପ୍ରକଳ୍ପ ସମ୍ପର୍କରେ ମଧ୍ୟ ଉଲ୍ଲେଖ ନଥିଲା ବୋଲି କହିଛନ୍ତି ମନୋଜ ସିହ୍ନା। ସେହିଭଳି ସୁରେଶ ପ୍ରଭୁ କହିଛନ୍ତି, ଘୋଷଣା କରିଦେଲେ ପ୍ରକଳ୍ପ ହୁଏ ନାହିଁ, ସେଥିପାଇଁ ବଜେଟ୍ରେ ଅର୍ଥ ବ୍ୟୟବରାଦ କରିବାକୁ ପଡ଼ିଥାଏ। ତେବେ ମନ୍ତ୍ରୀଙ୍କ ମନ୍ତବ୍ୟରୁ ସ୍ପଷ୍ଟ ହେଉଛି ଯେ ନର୍ଲାରେ ଏହି ପ୍ରକଳ୍ପ ହେବ ନାହିଁ। ତେବେ ବିକଳ୍ପ ବ୍ୟବସ୍ଥା ଉପରେ କେନ୍ଦ୍ର ରାଜ୍ୟ ମିଳିତ ୱାର୍କିଂ ଗ୍ରୁପ୍ କରିବାକୁ ମଧ୍ୟ ପ୍ରସ୍ତାବ ରଖାଯାଇଛି।
नरला रोड कालाहांडी, मैं उस विषय पर कहना चाहता हूं मित्रों, ये परियोजना कभी स्वीकृत नहीं थी और जिम्मेदारी से बात मैं कहना चाहता हूं। किसी ने आकर के बयान दे दिया था कि हाँ ये बनेगा। जो रेलवे परियोजना स्वीकृत करती है वो पिंक बुक में उसका मेंशन होता है। किसी पिंक बुक में इस परियोजना का कहीं भी जिक्र नहीं है।
कि ऐलान से फैक्ट्री नहीं बनती, उसके लिए बजट में प्रोविजन करना होता है, लेकिन बजट में प्रोविजन नहीं की गई थी। इसके लिए कल मैंने मुख्यमंत्री से बातचीत की है, वो जो फिजिबल होगा वो करने के लिए हम बजट में प्रोविजन करेंगे, उसका शिलान्यास भी जल्दी करेंगे।
ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ବିଜେଡି କହିଛି, ଯଦି ଏହା ସତ୍ୟ ହୋଇଥାଏ ତେବେ ୟୁପିଏ ସରକାର ଓଡ଼ିଶାକୁ ଉପହାସ କରିଥିଲା। ସେପଟେ କଂଗ୍ରେସ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି।
ଯଦି ଏହା କଥା ସତ୍ୟ ହେଇଥାଏ, ମାନ୍ୟବର ମନ୍ତ୍ରୀ ଯାହା କହୁଛନ୍ତି, ଏଇଟା କେନ୍ଦ୍ରର ଉପହାସର ଆଉ ଗୋଟେ ଉଦାହରଣ। ତେଣୁ ଓଡ଼ିଶାବାସୀଙ୍କୁ ଆପଣ ଭୂତେଇବାରେ ବ୍ୟସ୍ତ, ଏଇଟା ଦୁର୍ଭାଗ୍ୟଜନକ ବୋଲି ଆମେ କହିବୁ। ତାମାନେ ବର୍ତ୍ତମାନ ସୁଦ୍ଧା ଯେଉଁ ଓଡ଼ିଶାବାସୀଙ୍କୁ ବୁଝା ହେଉଥିଲା କି ହଁ କଳାହାଣ୍ଡିରେ ଗୋଟେ କରାଯିବ, ତାହେଲେ ସେଟା ଗୋଟେ ପରିହାସ ଥିଲା।
ଗୋଟେ ଡିକ୍ଲାରେସନ, ବଜେଟ୍ ଡିକ୍ଲାରେସନକୁ, କମିଟମେଣ୍ଟକୁ, it is the commitment of railway, whether it was UPA government or NDA government, ତାର କିଛି ଡିଫରେନ୍ସ ନାହିଁ କି ପିଙ୍କ ବୁକ୍ରେ ନଥିଲା, ସେଟା ସବୁ ବାହାନା ମାତ୍ର। ତେଣୁ ଏମିତି ରାଜନୀତି କଥା କହିଦେଇକିରି ସରକାର ନିଜ ପୋଜିସନକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
କଳାହାଣ୍ଡି ନର୍ଲାରେ ପ୍ରସ୍ତାବିତ ୱାଗନ ମରାମତି କାରଖାନା ସ୍ଥାନାନ୍ତର ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗରେ ତୁମ୍ବି ତୋଫାନ ହୋଇଥିବା ବେଳେ ଏଭଳି ସ୍ଥିତିରେ ନିଆଁରେ ଘିଅ ଢାଳିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ମନୋଜ ସିହ୍ନା। ଭବାନୀପାଟଣାରୁ ଅଜିତ ସିଂଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ, ଅରିନ୍ଦମ ଦାସ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।